ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀରେ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ଚକୁଳି କରିଛି ଆଉ ଆଳୁ ମଟର ତରକାରୀ ଘୁଗୁନି କରିଛି। ହଜବେଣ୍ଡ ଏବେ ଖାଉଛନ୍ତି, ଅଫିସ୍ ଯିବେ। ଆଉ ଏଇଠି ମୋର ପୂଜାପୂଜି ବି ସରିଯାଇଛି, ଅଷ୍ଟମୀ ପୂଜା ମୋର ସରିଯାଇଛି। ଆଉ ଅଷ୍ଟମୀରେ ଦେଖନ୍ତୁ, ଇଏ ହେଉଛି ଶ୍ରୀର ଡ୍ରେସ୍, ଆଉ ଗୋଟେ ଲେଗିନ୍ସଟେ ଅଛି, ସେ ସେଇଟା ପିନ୍ଧି ଦେଇଛି। ଏଇଟା ହେଉଛି ମୋର ଗୋଟେ କଟନ୍ ଶାଢ଼ୀ ଆଉ ଗୋଟେ କୁର୍ତ୍ତି। ଆଉ ଏଇଠି ଅଛି ମୋର ଆଉ ଗୋଟେ ଡ୍ରେସ୍ ଅଛି, କୁର୍ତ୍ତି। ଆଉ ଏଇଟା ହଜବେଣ୍ଡଙ୍କର ହେଉଛି ଟ୍ରାଉଜର୍। ତ ଆମର ଏତିକି ହେଉଛି ଅଷ୍ଟମୀରେ ଲୁଗାପଟା ସବୁ ହେଇଛି। ଆଉ ମୁଁ ପିନ୍ଧି ନାହିଁ, ମାଳ ଅଣ୍ଟା ଦଉଡ଼ି ଝିଅକୁ ପିନ୍ଧେଇ ଦେଇଛି, ମୋର ଅଛି। ଆଉ ଆମର ଏବେ ଚାଲିଛି, ଏବେ ଇଭିନିଂ ଟାଇମ୍। ସବୁ ମୋର ପୂଜା ସାରିକି, ଝିଅକୁ ବନ୍ଦାପନା କରିକି, ସବୁ କାମ ମୁଁ ସାରିଲା ପରେ ଆମେ ଖିଆପିଆ ପୁଣି କରିକି ଦିନରେ ଟିକେ ରେଷ୍ଟ ନେଉଥିଲୁ। ତାପରେ ରାତିରେ ଆଜି ମୋର କିଛି ଡିନର୍ ହେଇନି, କାହିଁକିନା ହଜବେଣ୍ଡଙ୍କର ଆଜି ଗୋଟେ କମ୍ପାନୀରେ ତାଙ୍କର ପାର୍ଟି ଅଛି, ଆଉ ସେଇଥିପାଇଁ କିଛି ଆଉ ଡିନର୍ ବି ବନେଇଲିନି। ଆମର ବି ତ ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ, ସେଇଥିପାଇଁ ହଜବେଣ୍ଡ ନେଇକି ବି ଆସିଛନ୍ତି, ଗୁପଚୁପ୍ ନେଇକି ଆସିଛନ୍ତି। ତ ଆଜି ଆମର ଏଇ ଗୁପଚୁପ୍ ହିଁ ରାତିରେ ଡିନର୍। ମା ଝିଅ ବସିକି ଏବେ ଗୁପଚୁପ୍ ଆମେ ପୁରା ଖାଇଦେଉଛୁ। ଆଉ ଝିଅ ଖାଉଛି ଯେଉଁ ଖଟା ପାଣି, ଏଠି ବସିକି ହଜବେଣ୍ଡ ବି ତାକୁ ପାଟି କରୁଛନ୍ତି ଯେ ତୁ କେତେ ଖଟା ପାଣି ଖାଉଛୁ, ଦେହ ଖରାପ ହେବ। ସିଏ କିନ୍ତୁ ଶୁଣୁନି, କିଛି ଦେଉନି, ଖାଲି ଖଟା ପାଣି ଆଉ ଗୁପଚୁପ୍ ଏତିକି ସିଏ ଖାଉଛି। ରାଗିଲା ବେଳକୁ ତାକୁ ସେ ତା ବାପାଙ୍କୁ ଟିକେ ଟିକେ ଅନଉଥାଏ ଆଉ ବସିକି ସେ ତାର ଖାଉଥାଏ। ମୁଁ ଏପଟେ ଟିଭି ବି ଦେଖୁଛି। ଆଉ ଅଷ୍ଟମୀରେ ଯେଉଁ ଆମର ହେଇଥିଲା ନୂଆ ଡ୍ରେସ୍, ଶ୍ରୀ ଲେଗିନ୍ସଟା ପିନ୍ଧିଛି, ମୁଁ ଚେଞ୍ଜ କରିଦେଇଛି, କାହିଁକିନା ରୋଷେଇରେ ଖରାପ ହେଇଯିବ ବୋଲି ତେଲ ଫେଲ ଛିଟିକି, ସେଥିପାଇଁ ମୁଁ ଚେଞ୍ଜ ବି କରିଦେଇଛି। ଆଉ ଏଇଟା ହେଉଛି ଆମର ସଣ୍ଡେର ମର୍ଣ୍ଣିଂ ଟାଇମ୍। ତ ହଜବେଣ୍ଡ ଯାଇକି ମାର୍କେଟରୁ ଚିଙ୍ଗୁଡ଼ି ମାଛ, ଚୁନା ଚିଙ୍ଗୁଡ଼ି ମାଛ ଆଉ ଜହଲା ମାଛ, ଏ ଯେଉଁ ଚୁନା ମାଛ ଦେଖୁଛନ୍ତି, ଜହଲା ମାଛ, ତାକୁ ନେଇକି ଆସିଛନ୍ତି। ତ ଜହଲା ମାଛ ଆମର ଆଜି ସୋରିଷ ଦେଇକି ତାକୁ ଫ୍ରାଏ ହେବ। ଆଉ ହଜବେଣ୍ଡ ଏଠି ସଫା କରୁଛନ୍ତି, ଆକୁ ଏବେ ଲୁଣ ହଳଦୀ ଗୋଳେଇକି ରଖିଦେବେ। ଆଉ ସେ ଚିଙ୍ଗୁଡ଼ି ମାଛ ବି ସଫା ଅଲରେଡ଼ି କରିସାରିଲେଣି। ତ ସିଏ ଆମର ଆସିଲେ ପ୍ରାୟ ମାଛ ପ୍ରାୟ ହଜବେଣ୍ଡ ହିଁ ସଫା କରନ୍ତି, ବେଳେବେଳେ ମୁଁ ବି କରେ। ଆଉ ଏଇଠି ଆମର ତେଲ ବି ଗରମ ହେଇଗଲାଣି। ତ ମୁଁ ଏବେ ଚୁନା ମାଛକୁ ଏବେ ସୋରିଷ ଦେଇକି, ବେସର ବଟା ଦେଇକି ତାକୁ ଗୋଳେଇକି ରଖିଥିଲି। ଏବେ ହଜବେଣ୍ଡ ତାକୁ ଉପରେ ଛାଡ଼ୁଛନ୍ତି। ତ ତେଲରେ ମୁଁ ତାକୁ ପୁରା ଭଲସେ ପୁରା ଫ୍ରାଏ କରିନେବି। ଆଉ ତାପରେ ଚିଙ୍ଗୁଡ଼ିରେ ଗୋଟେ ରେସିପି, ଭଲ ରେସିପି ଆପଣଙ୍କ ପାଇଁ ସେୟାର କରିବି, ଦେଖିବେ।
ପରେ ପିଆଜଟା ପରେ ଦିଆହବ ନା?
ପିଆଜ ନଦେଲେ ଚଳିବ, ଆଉ ସୋରିଷ ଦେଲେ
ସୋରିଷ।
ପିଆଜ ଦେଲେ ଘାଟି ଯାଏ ମାଛଟା, କଡ଼କ ଆସିବ, ନରମ। କାଟି ଗାଧେଇ ପଡ଼ିବ ତ?
ଗାଧେଇ ପାଣିଟା ଗରମ କରିଦେ, ଗାଧେଇ ପଡ଼ିକି ଠାକୁର ପୂଜାଟା କରିଦେ। ମାଂସ ଖାଇଦେଲେ ହଁ ପୂଜା।
ଏତିକି ମାଛ ହବ ତ?
ଦି ତାଟିଆ ଦେଇକି ହବନି?
ଦି ଜଣଙ୍କର?
ହଁ, ସବୁଦିନ ତ ସେତିକି ଦିଏ ନା, ଆଜି ବେଶୀ ଦେଇଛି ବୋଧେ।
ମୁଁ ତ ସେଇ ଭଜା ଦେଇକି ଭାତ ଖାଇଦେବି।
ମୋତେ ବି ଲାଗୁଛି ସେଇଆ ହବ ବୋଧେ।
ନେ ଧରିଥା।
ଏଇଠି ମୋର ଜହଲା ମାଛ ଭଜା ହେଇଯାଇଛି, ତ ତାକୁ ମୁଁ ଏବେ ବାହାର କରିନେଉଛି।
ଆଉ ହଜବେଣ୍ଡ ବି ପୁରା ଛାନିଆ ହେଇଗଲେଣି ଖାଇବେ ବୋଲି, କାହିଁକି ତାଙ୍କୁ ବହୁତ ଭୋକ ଲାଗିଛି, ସକାଳୁ କିଛି ଖାଇନାହାନ୍ତି। ଏବେ ଟାଇମ୍ ବି 10:30 ପାଖାପାଖି ହେଇଗଲାଣି। ତ ତାଙ୍କର ଆଜି ଅଫିସ୍ ବି ସେ ଯିବେ, ସଣ୍ଡେରେ ବି ତାଙ୍କର ଆଜି ଡ୍ୟୁଟି ଅଛି। ତାଙ୍କର ଅର୍ଜେଣ୍ଟ କ'ଣ କାମ ଅଛି, ତାଙ୍କର ହେଡ଼୍ ଯିଏ ସେ ଡକେଇକି ପଠେଇଲେ, ତ ସେଥିପାଇଁ ସିଏ ରେଡ଼ି ବି ହେଉଛନ୍ତି ଯିବେ ବୋଲି। ତ ଜଲ୍ଦି ଜଲ୍ଦି ବନେଇଲେ ଖାଇକି ଯିବେ। ତ ଏଇଠି ପୁଣି ଚିଙ୍ଗୁଡ଼ି ମାଛ ସବୁ ଲୁଣ ହଳଦୀ ଗୋଳେଇକି ତାକୁ ରଖିଛି, ଏବେ ତାକୁ ମୁଁ ଭାଜି ବି ନେବି। ଆଉ ସେ ଭାଜିବା କ୍ଲିପ୍ଟା ମୁଁ ମାନେ ସୁଟ୍ କରିବା ପାଇଁ ଭୁଲି ଯାଇଛି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଏଇଠି ରଖିଛି ସବୁ ମସଲା। ତ ମସଲା ସବୁ ଯେଉଁ ବତୁରିକି ରଖିଥିଲି ଦେଖିଲେ, ତାକୁ ବାଟି ନେଇଛି। ସେଥିରେ ସୋରିଷ ଅଛି, ଜିରା ଆଉ ଶୁଖିଲା ଲଙ୍କା, ପିଆଜ, ରସୁଣ, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇକି ତାକୁ ପାଣି କରିକି ଏଇଠି ଗୋଳେଇ ଦେଇଛି। ପାଣି କରିକି ଏଇଥିପାଇଁ ଗୋଳେଇ ଦେଲି, ଏକାଥରେ ମାନେ ତାକୁ ଢାଳିବା ପାଇଁ ତେଲରେ ସୁବିଧା ହେବ। ତ ଏଇ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଏଇଠି ବେସର ପାଣିକୁ ଢାଳି ନେଉଛି। ଆଉ ତଳେ ଯାହା ଖଦଡ଼ା ଅଂଶ ଥିବ ସେଇଗୁଡ଼ା ସବୁ ରହିଯିବ, ସେଥିପାଇଁ ପାଣି କରିକି ମୁଁ ଢାଳି ନେଲି। ଇଏ ଏବେ ଗରମ ହେଉଛି ତେଲରେ, ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଇଦେବି, ତାପରେ ତାକୁ ଫୁଟେଇଦେବି। ଏଇଠି ଦେଖନ୍ତୁ, ଲୁଣ ହଳଦୀ ମୁଁ ପକାଇ ସାରି ଏବେ ମୁଁ ଏଥିରେ ଗୋଟେ ବଡ଼ ଟମାଟୋ କାଟିକି ତାକୁ ମାନେ ସରୁ ସରୁ ସ୍ଲାଇସ୍ କରିକି ତାକୁ କାଟିକି ମୁଁ ପକାଇଦେବି। ଦେଲେ ସିଏ ଏକାଥରେ ମାନେ ସିଝିଯିବ, ଟମାଟୋଟା ଏ ବେସର ପାଣିରେ ପୁରା ସିଝିଯିବ। ତାପରେ ଅଳ୍ପ ସମୟ ପରେ ମୁଁ ଯେଉଁ ଭାଜିକି ରଖିଛି ଚିଙ୍ଗୁଡ଼ି ମାଛ, ତାକୁ ମୁଁ ସେଥିରେ ଆଡ଼୍ କରିନେବି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ବେସର ପାଣିରେ ଭଲସେ ସିଝି ଯାଇଛି। ଆଉ ମୁଁ ଏତିକି ଗ୍ରେଭି ରଖୁଛି ଭାତ ସହିତ, କାହିଁକିନା ଆମେ ଖାଇବୁ। ତ ବହୁତ ପାଣିଆ ବି ରଖୁନି କି ବହୁତ ବହଳିଆ ବି ରଖୁନି, ତ ଏମିତି ମୁଁ ରଖୁଛି, କାହିଁକିନା ଆମେ ଟିକେ ଭାତରେ ଲଗେଇକି ବି ଖାଇବୁ। ତ ମୋର ଏବେ ହେଇଯାଇଛି, ଏବେ ମୁଁ ତାକୁ ଛୁଙ୍କି ନେବି। ଏଇଠି ଦେଖନ୍ତୁ, ମୁଁ ବାହାର କରିନେଲି, ଗୋଟେ ବେଲାକୁ ମୁଁ ବାହାର କରିନେଲି। ତାପରେ ସେଥିରେ ମୁଁ ଶୁଖିଲା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ, ପିଆଜ ଦେଇକି ମୁଁ ତାକୁ ଛୁଙ୍କି ନେବି।
ହେଇଗଲା।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ଆଜି ଲଞ୍ଚ ରେଡ଼ି ହେଇଯାଇଛି। ଇଏ ହେଉଛି ଉଷୁନା ଭାତ, ଆଉ ଏଠି ଜହଲା ମାଛ ବେସର ଦେଇକି ଭଜା, ଇଏ ହେଉଛି ରୋହି ମାଛ ବେସର, ଆଉ ଇଏ ହେଉଛି ଚିଙ୍ଗୁଡ଼ି ମାଛ ବେସର। ତ ଆଜି ସବୁ ବେସର ଉପରେ ମାଡ଼। ତ ହଜବେଣ୍ଡ ପୁରା ରେଡ଼ି ହେଇଗଲେଣି ଖାଇବା ପାଇଁ ବି, ଖାଇକି ସେ ପୁଣି ଡ୍ୟୁଟି ଯିବେ। ତ ମୁଁ ଖାଇବା ତାଙ୍କ ପାଇଁ ରେଡ଼ି କରିଦେଇଛି। ଏବେ ମୁଁ ବ୍ରସ୍ କରିବା ପାଇଁ ଯିବି, କାହିଁକିନା ଏତେ ଟାଇମ୍ ହେଇଗଲାଣି, ମୁଁ ଆଜି ବ୍ରସ୍ ବି କରିନାହିଁ। ତ ମୁଁ ଏବେ ବ୍ରସ୍ ଷ୍ଟାର୍ଟ କରିଦେଲି। ତ ଜଲ୍ଦି ଜଲ୍ଦି ବ୍ରସ୍ କରିକି ମାନେ ଅଳ୍ପ କିଛି ଖାଇ ନେଇକି ମୁଁ ପୁଣି ଗାଧେଇକି ଏଇ ଖିଆପିଆ କରିବି। ଆହୁରି ବହୁତ ସାରା କାମ ଅଛି ସଣ୍ଡେରେ। ତ ମାନେ ମୋତେ ଲାଗେ ମୋର ବେଶୀ କାମ। ଏଇଭଳିଆ ଏକା ମୋର କି ଆପଣମାନଙ୍କର ବି ସଣ୍ଡେରେ ଏତେ କାମ ଥାଏ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏବେ ବ୍ରସ୍ କରି ସାରିକି ମୁଁ ଦେଖନ୍ତୁ, ଝିଅ ଯାଇଥିଲା ହଜବେଣ୍ଡଙ୍କ ସହିତ ମାର୍କେଟ ଯାଇଥିଲା, ତ ସେ ପଇଡ଼ ଖାଇଥିଲା। ତ ପଇଡ଼ରେ ମାନେ ନାଳିଟା ତା'ର ନିହାତି ଦରକାର, ସେ ସେଇଥିପାଇଁ ପଇଡ଼ ନେଇ ଆସିକି ଏଠି ଘରେ ନାଳି କାଟିକି ଖାଉଥିଲା, ଆପଣମାନେ ଦେଖିଥିବେ। ତାପରେ ଷ୍ଟ୍ରବେରୀ ବି ଖାଉଥିଲା। ଆଉ ସେ ଅଧା ଖାଇଥିଲା, ଅଧା ଥିଲା, ସେଇଟା ମୁଁ ଖାଇ ନେଉଛି। ତ ଜଲ୍ଦି ଏତିକି ମୁଁ ଖାଇଦେଉଛି, ତାପରେ ଗାଧେଇ ପାଧେଇକି ପୁଣି ମୁଁ ଲଞ୍ଚ କରିବି। ସେଇଥିପାଇଁ ଆଉ ମୁଁ ବେଶୀ କିଛି ଖାଉନି। ତ ଏତିକି ମୁଁ ଖାଇ ନେଇକି ମେସିନ୍ରେ ମୁଁ ଲୁଗା ପକେଇଥିଲି ଦେଖନ୍ତୁ, ତ ସିଏ କପଡ଼ା ବି ସବୁ ୱାଶ୍ ହେଇଯାଇଛି। ଏବେ ଯାଉଛି ମୁଁ ତାକୁ ଶୁଖେଇ ନେବି, କାହିଁକିନା ଟାଇମ୍ ଅଲରେଡ଼ି ଏବେ 11ଟା ପାଖାପାଖି ହେଇଗଲାଣି। ତ ମୁଁ ଖିଆ ଜଲ୍ଦି ଗାଧେଇଲେ ପୁଣି ମୁଁ ଭାତ ବି ଖାଇବି, ସେଥିପାଇଁ ମୁଁ ବି ଛାନିଆ ହେଉଛି। ଆମେ ଏଇଠି ବିଗ୍ ବଜାରରେ ଅଛୁ। ଏବେ ଟାଇମ୍ 6:30 ପାଖାପାଖି। ଆମେ ପଳେଇ ଆସିଥିଲୁ, ସନ୍ଧ୍ୟା ଆଗରୁ ଆସିଥିଲୁ। ତ ଏବେ ବିଗ୍ ବଜାରରେ ବି ଆମର ସବୁ କିଣାକିଣି ହେଇସାରିଲାଣି। ଆମେ ବାହାରିକି ଯିବା ସମୟରେ ଶ୍ରୀର ଫରମାଇଶ ଆମେ ପୂରଣ କରୁଛୁ। ସିଏ ତାର ଏ ଗାଡ଼ି ଚଲେଇବ ବୋଲି କହିଲା। ସିଏ ମ୍ୟାକ୍ସିମମ୍ ଟାଇମ୍ ବିଗ୍ ବଜାର ଆସିଲେ ନା ସିଏ ଗାଡ଼ି ହିଁ ଚଲେଇକି ଯାଏ। ଛୋଟବେଳୁ ତାର ଏଇଟା ଗୋଟେ ବହୁତ ଇଚ୍ଛା, ତ ସିଏ ଗାଡ଼ି ଚଲାଉଛି ଏବେ। ତ ୟା ପରେ ଆମେ ବାହାରିକି ଯିବୁ। ଆହୁରି ଆମର ମୋମୋ ଖାଇବାରେ ବାକି ଅଛି। ବିଗ୍ ବଜାର ସାମ୍ନାରେ, ଯେଉଁ ସମ୍ବଲପୁର ବିଗ୍ ବଜାର ସାମ୍ନାରେ ମୋମୋ ଷ୍ଟଲ୍ ଅଛି ନା, ସେଇଠି ମାନେ ମୋତେ ଲାଗେ ସମ୍ବଲପୁରରେ ସବୁଠୁ ଭଲ ସିଏ ହିଁ ମୋମୋ ଦିଅନ୍ତି ବନେଇକି। ତ ସେଇଥିପାଇଁ ଆମେ ଆସିଛୁ, ମାନେ ସେଇଠି ମୋମୋ ଖାଇକି ହିଁ ଯିବୁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଶ୍ରୀର ଗାଡ଼ି ଚଢ଼ା ବି ସରିଯାଇଛି। ଆମେ ଆସିକି ବାହାରେ ଛିଡ଼ା ହେଇଛୁ ବିଗ୍ ବଜାର ସାମ୍ନାରେ। ଆମର ଗାଡ଼ି ପାର୍କିଂ ହେଇଛି, ପାର୍କିଂ ଏରିଆରେ ଗାଡ଼ି ଅଛି। ହଜବେଣ୍ଡ ଏଇଠି ଛିଡ଼ା ହେଇଛନ୍ତି, ଗାଡ଼ି ଆଣିବା ପାଇଁ ଯିବେ। ଆଉ ମୁଁ ଏଇଠି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବି ସୁଟ୍ କରିନେଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ, ଆଉ ବେଲ୍ ଘଣ୍ଟିଟାକୁ ବି, ପାଖରେ ଥିବା ବେଲ୍ ଘଣ୍ଟିଟାକୁ ବି ବଜେଇ ଦେବେ। ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ବି ଆପଣ ସେୟାର କରନ୍ତୁ ଆଉ ଲାଇକ୍ଟେ ନିହାତି କରିବେ। ତ ରହୁଛି, ବାଏ ବାଏ।